ହାଏ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଭାଇମାନଙ୍କର ମେସେଜ୍ ଥିଲା, କମେଣ୍ଟ ଥିଲା କି ଭାଇ, ଆପଣଙ୍କର ଭିଡ଼ିଓ ଆସୁନି। ତ ଭିଡ଼ିଓ ନ ଆସିବା କାରଣ ଦେଖିପାରୁଥିବେ, ଏଇଟା ହେଉଛି ମୋ ଜମି। ତ ସବୁଦିନ ସକାଳ ସନ୍ଧ୍ୟା ଉଠିକି ତ ଜମିରେ ଖଟୁଛୁ, ତ ଭିଡ଼ିଓ ବନେଇବା ପାଇଁ ଆମକୁ ଟାଇମ୍ ନାହିଁ। ତ ଏଇ କାମ ଚାଲୁଥିଲା, ଏବେ ସରିଯାଇଛି ଅଲମୋଷ୍ଟ। ତ ଏବେ କ'ଣ ନା ଜୁନ୍, ଜୁଲାଇ, ଅଗଷ୍ଟ, ହଁ, ଜୁଲାଇ ମାସରେ ପୁରା କଣ୍ଟିନ୍ୟୁ ବର୍ଷା। ତ ଆପଣମାନେ ଜାଣିଥିବେ, ମାଲକାନଗିରି ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା। ତ ସେଇ ବ୍ଲଗ୍ ବି ଦେଇଛି ଆପଣମାନଙ୍କୁ, ତ ଦେଖିଥିବେ। ତ ସେମିତି ସବୁଦିନ ବର୍ଷା ବର୍ଷା, ସେଇ ବର୍ଷା ସମୟରେ ଏ ବଡ଼ ଜମିଟାକୁ ଆମେ ବୁଣିଦେଲୁ। ତ ସେଇ ବୁଣା ପରେ ଏତେ ବର୍ଷା, ଏତେ ବର୍ଷା, ଟୋଟାଲି ଏଇ ମାନେ ଗ୍ୟାପ୍ ଦେଲାନି। ସବୁବେଳେ କଣ୍ଟିନ୍ୟୁସ୍ ବର୍ଷା ହେବା ଫଳରେ ତ ଦେଖିପାରୁଥିବେ କେମିତି ପୁରା gap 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 ହେଇକି ଧାନ ଉଠିଛି। ତ ଏମିତି ଗ୍ୟାପ୍ ଗ୍ୟାପ୍ ଦେଖିକି ଆମକୁ ଭଲ ଲାଗୁନି। ତ ତେଣୁକରି ଆମେ ସବୁଦିନ ଆସିକି ଏଠି ଯେତେ ବି ଆମର ରୋପା ବଳକା ହେଇଛି, ତ ସେଇଟା ଏଠି ରୁଆ ଚାଲିଛି। ତ ଏମିତି ସବୁଦିନ ଚାଲିଛି। ଭୋର ସକାଳେ ଆଜି ଉଠିଲି, ତ 5ଟା ଅଧେରେ ଆସିକି ଏଠି ଲାଗିଛି। ତ ଦେଖିପାରୁଥିବେ, କୁହୁଡ଼ି ବି ଏପର୍ଯ୍ୟନ୍ତ ଯାଇନି, କୁହୁଡ଼ି ଯାଇନି, ତ ଏପର୍ଯ୍ୟନ୍ତ କୁହୁଡ଼ି ଅଛି। ତ ଏଇଟା ବହୁତ ବଡ଼ ଜମିଟା। ତ ଯେହେତୁ ଆମର ବଳକା ହେଇଛି ଏଇସବୁ, ତ ଆକୁ କ'ଣ କରିବା? ଫିଙ୍ଗିବାନି। ତ ପଇସା ଦେଇକି ସବୁ ଉଠା ହେଲା, ତ ଆକୁ ଏବେ ଲଗା ହେବ। ଏଠି ଯେତେ ସବୁ ଗ୍ୟାପ୍ ଗ୍ୟାପ୍ ଦେଖିପାରୁଛ, ଏଇଟା କେମିତି ସବୁ ଗ୍ୟାପ୍ ହେଇଛି। ତ ଏମିତି ଗ୍ୟାପ୍ ହେଲେ ଆମକୁ, ଯେହେତୁ ଆମେ କୃଷକ, ଆମକୁ ଟୋଟାଲି ଭଲ ଲାଗିବ ନା ଏମିତି ଗ୍ୟାପ୍ ଦେଖିକି। ତ ଧାନ ଯେମିତି ହେଇଥିବା କଥା, ପୁରା ପାଖାପାଖି ହେବା କଥା, ସେମିତି ହେଇନି। ତ ଏସବୁ ବନ୍ୟାର କାରଣ। ଏମିତି ହେବା କାରଣ ହେଲା କାଲି ସେଇ ରିଜନ୍ ହେଲା ଓନ୍ଲି ଫର୍ ସେଇ ବନ୍ୟାର। ତ ତେଣୁକରି ଆମେ ଏଇସବୁ କାମ କରୁଛୁ ସକାଳୁ ଉଠିକି। ତ ଗାଇସ୍, ଆପଣମାନଙ୍କୁ ବି ଗୋଟେ ମେସେଜ୍। ତ ଯେଉଁ ଭାଇମାନେ ବି ପଢ଼ାପଢ଼ି କରୁଛନ୍ତି, ପଢ଼ାପଢ଼ି କରିବା ସହ ଏମିତି କୃଷି କାର୍ଯ୍ୟ ବି କରନ୍ତୁ। ଖାଲି ଆମେ ୟୁଟ୍ୟୁବରେ ଦେଖିକି ଏଇସବୁ କରିଦେବା କହିଲେ ହେବନି, ପ୍ରାକ୍ଟିକାଲ ଲାଇଫ୍ରେ ବି କରିବା ଦରକାର। କିନ୍ତୁ ଆମେ ୟୁଟ୍ୟୁବରେ ଦେଖିଦେବା, ଗ୍ରୁମାର ମାରିବା, ଏଇ କରିବା, ହେବନି ଭାଇ। ଆମେ ୟୁଟ୍ୟୁବରେ ଦେଖିକି କରିବା କାମ କିନ୍ତୁ ହେବ, ନଲେଜ ଥିବା ଦରକାର। ତେଣୁକରି ଆମେ ପ୍ରାକ୍ଟିକାଲ ଲାଇଫ୍ରେ ବି ପଢ଼ା ସହ ପ୍ରାକ୍ଟିକାଲ ଏମିତି କରିବା ଦରକାର। ବାପା ମାଆକୁ ସାହାଯ୍ୟ କରନ୍ତୁ, ତାଙ୍କ ସହିତ ମିଶିକି କୃଷି କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ଏଇ କାର୍ଯ୍ୟଟା ତୁମକୁ ଭବିଷ୍ୟତରେ ହେଲ୍ପ କରିବ। ଯେତେବେଳେ କ'ଣ ମାନେ ଅଛି ସମସ୍ତଙ୍କୁ ଜବ୍ ମିଳିବ ବୋଲିକି, ସେମିତି କିଛି ନାହିଁ। ବହୁତ ଲୋକ ଏମିତି ଅଛନ୍ତି, ମାନେ ଜବ୍ କରୁ କରୁ ବି ଛାଡ଼ି ଦେଇକି ଫାର୍ମିଂ କରନ୍ତି। କାହିଁକି ସବୁ ଏଇସବୁ? ଯଦି ଜବ୍ ଯଦି କରିବା ନା, ଅନ୍ୟ ଅଣ୍ଡରରେ ରହିକି ତାଙ୍କ କଥାରେ ଚାଲିବାକୁ ପଡ଼ିବ। ଯେତେବେଳେ ଆମେ ଏଇସବୁ ପ୍ରାକ୍ଟିକାଲ ଲାଇଫ୍ରେ କରିଥିବା, ଜବ୍ ନ ମିଳିଲେ ବି କିଛି ନାହିଁ, ଆମେ ଡାଇରେକ୍ଟ ଆସିକି ଏଇ କାମ ବି ଆମେ କରିପାରିବା। ଅତି ଆମର ନଲେଜ ବି ଥିବ, ମଡ଼ର୍ଣ୍ଣ ଫାର୍ମିଂ ବି କରିପାରିବା। ତ ଏଇ ଜମିକୁ ଆମେ ଲାଗି ପଡ଼ିକି କରିବା କାରଣ ହେଲା, ଏଠି ବର୍ଷା ନ ଆସିଲେ ବି ଆମକୁ ଧାନ ମିଳିଯିବ। ଏଇଟା ବହୁତ ବଡ଼ ଜମିଟା। ତ କ୍ୟାମେରାରେ ଦେଖିପାରୁଥିବେ, ସେ ଗଛ ଟିକେ ଟିକେ ଦେଖାଯାଉଛି ନା, ସେଇ ପର୍ଯ୍ୟନ୍ତ। ତାପରେ ଏଠୁ ମୁଁ ଯେଉଁଠି ଛିଡ଼ା ହେଇଛି, ସେଇଟା 50 ମିଟର ଏମିତି ହେବ ଆଗକୁ। ତ ଗାଇସ୍, ତାପରେ ଦେଖିପାରୁଥିବେ ଏଇ କେନାଲ। ତ ଯେତେବେଳେ ବି ବର୍ଷା ନ ଆସିବ, ସେଇ ସମୟରେ ଏଇ କେନାଲକୁ ଏ ଜମି ଭିତରେ ଏଣ୍ଟ୍ରି କରିଦେଇଛୁ। ତ ତା ଫଳରେ ପାଣି ବି ସୁବିଧା ହେଇଯାଉଛି ସବୁକିଛି। ମାନେ ଜମିରେ ସାର କମ୍ ଲାଗିବ, ମାନେ ଉର୍ବର ମାଟି ଏଇଟା, ସାର କମ୍ ଲାଗିବ। ତ ୱିଦାଉଟ୍ ସାର ଦେଲେ ବି ଧାନ ହେଇଯାଉଛି। ଖାଲି ବୁଣିବା ସମୟରେ ଟିକେ ସାର ଦେଇଦେଉଛୁ, ତାପରେ ଅମଳ ହେବା ପର୍ଯ୍ୟନ୍ତ ସାର ନଦେଲେ ବି ହେଇଯାଉଛି। କିନ୍ତୁ ଆମେ ଦେଇଦେଉଛୁ ଜବରଦସ୍ତି ଟିକେ, ଆଉ ଟିକେ ଭଲ ହଉ, ସମସ୍ତେ ଏଇଆ ଚାହାନ୍ତି ବେନିଫିଟ୍। ତ ଏଇଠି ଦେଖିପାରୁଥିବେ, ଏଇ କେନାଲକୁ ଏଇ ଜମି ଭିତରେ ଏଣ୍ଟ୍ରି କରାଉଛୁ। ତ ମୋର ମେନ୍ ରିଜନ୍ ହେଲା କ'ଣ, ବ୍ଲଗ୍ ନ ଆସିବା, ଭିଡ଼ିଓ ନ ଆସିବା। ଏମିତି ମୁଁ ଯେବେ ବି ଘରେ ଆସିବି, ଚୁପଚାପ ବସିବି ନାହିଁ, ଏମିତି ସବୁ କାମ କରୁଥାଏ। ତ ସେ ହେଲା ରିଜନ୍। ଆଉ ତ ଆପଣମାନେ ଦେଖିପାରୁଥିବେ ସେଇ ବ୍ଲଗ୍ରେ କେମିତି ଧାନ ରୁଆ ଚାଲିଥିଲା। ତ ଏବେ ଧାନ ରୁଆ ଅଲମୋଷ୍ଟ ସରିଗଲା। ଏବେ ଖାଲି ଏ ବଡ଼ ଜମିଟା ଯେହେତୁ ନଷ୍ଟ ହେଇଯାଇଛି ଧାନ, ତ ଏଇ ନଷ୍ଟ ହେଇଥିବା ଜମିରେ, ଆଉ ଏଇଟା ବଳକା ହେଇକି ଅଛି। ଆଉ କ'ଣ କହିବ ଓଡ଼ିଆରେ? ଆମେ କହୁ ରଫା। ତ ଏଇ ରଫା ଲଗାଉଛୁ। ତ ସବୁଦିନ ଆସିକି ଦିନ ସାରା ଏଡ଼େ ବଡ଼ ମାନେ ପ୍ଲେନ୍ ହେଇଥିଲେ ଗୋଟେ ଅଲଗା କଥା, ମାନେ ଧାନ ନଥିଲେ ସ୍ପିଡ଼ ହେଇଥାନ୍ତା କାମ କି। ଯେହେତୁ ଧାନ ବୁଣା ହେଇଛି ଆଗଠୁ, ତ ଧାନ ଲଗେଇବୁ ପଛରେ ଦେଖିବୁ, ଧାନ ଲଗେଇବୁ ପଛରେ ଦେଖିବୁ, ତ ଏମିତି ଚାଲିଛି ସବୁଦିନ। ତ ବହୁତ ଟାଇମ୍ ଟେକେନ୍ ଲାଗୁଛି। ତ ଆପଣମାନଙ୍କୁ ଦେଖେଇବି କେମିତି ଗେପ୍ ଗେପ୍ ହେଇଛି। ବହୁତ ହି ଗେପ୍ ଗେପ୍ ହେଇଛି। ଆପଣମାନେ ଦେଖିଲେ ବି ପସନ୍ଦ ଲାଗିବ ନା। ଏଠି କ୍ୟାମେରାରେ ଦେଖିପାରୁଥିବେ କେମିତି ଗେପ୍ ଗେପ୍ ହେଇକି ଅଛି। ଯଦି ପୁରା ପାଖାପାଖି ହେଇଥାନ୍ତା ଧାନ, ତାହେଲେ ପୁରା ଗ୍ରୀନ୍ ଆଣ୍ଡ ଗ୍ରୀନ୍ ଦେଖାଯାଇଥାନ୍ତା। ତ ସେମିତି ନାହିଁ। ତ ହେଲା କଥା,